ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜିର ଆଠଟି ମୁଖ୍ୟ ଖବର, ଆଉ ଯାହା ଆପଣମାନଙ୍କର ଜାଣି ରଖିବା ନିହାତି ଦରକାର। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆଗକୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ପିଆଜ ପରେ ବଢ଼ୁଛି ଆଳୁ ଦର। ତେବେ କିଛି ଦିନ ହେବ ପିଆଜର ଚଢ଼ା ଦର ସଭିଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ଆଳୁର କ୍ରମଶଃ ଦର ବୃଦ୍ଧି ଲୋକଙ୍କୁ ଡରାଇବା ଆରମ୍ଭ କଲାଣି। ତେବେ 2 ଦିନ ମଧ୍ୟରେ ଆଳୁ ଧଡ଼ା 3 କେଜି ପିଛା 10 ଟଙ୍କା ବୃଦ୍ଧି ହୋଇଛି। ଆଳୁ ଧଡ଼ା 60 ଟଙ୍କା ଥିବାବେଳେ ଏବେ 70ରେ ପହଞ୍ଚିଛି। ନମ୍ବର 2, ଜଳସାଥୀ ହୋଇ ଏଣିକି ଜଳକର ଆଦାୟ କରିବେ ମିଶନ ଶକ୍ତି ମହିଳା। ତେବେ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ନୂଆ ଯୋଜନା ଜଳସାଥୀ। ଏହି ଯୋଜନା ମାଧ୍ୟମରେ ଏଣିକି ଜଳକର ଆଦାୟ କରିବେ ମିଶନ ଶକ୍ତି ମହିଳା। ମିଶନ ଶକ୍ତିର ମହିଳାମାନେ ରାଜ୍ୟର 114ଟି ପୌରାଞ୍ଚଳରେ ଜଳ ଯୋଗାଣ କଥା ବୁଝିବା ସହ ବିଲ୍ ଆଦାୟ ମଧ୍ୟ କରିବେ। ତେବେ ସାରା ରାଜ୍ୟରେ 5000 ଜଳସାଥୀ ଏହି ଯୋଜନାରେ ନିୟୋଜିତ ହେବେ। ପ୍ରାୟ 70 ଲକ୍ଷ ଲୋକ ଏହି ଯୋଜନାରେ ଉପକୃତ ହେବେ। ନମ୍ବର 3, ସାରା ରାତି ଶୋଇବେନି ସାଆନ୍ତେ। ଆସନ୍ତା 25 ତାରିଖରେ ସାରା ରାତି ଜଗାଙ୍କୁ ଦର୍ଶନ କରିବେ ଭକ୍ତ। ନିକଟ ଅତୀତରେ କେବେ ଏହିଭଳି ଦେଖିବାକୁ ମିଳିନଥିଲା। ଏହା ପୂର୍ବରୁ ରାତି ସାରା ମହାପ୍ରଭୁଙ୍କୁ ହୁଏତ କେହି ଦର୍ଶନ କରିନଥିବେ। ଆସନ୍ତା ଡିସେମ୍ବର 26 ତାରିଖରେ ସୂର୍ଯ୍ୟପରାଗ ଗ୍ରାସ କରିବାକୁ ଥିବାବେଳେ ଏହାର 12 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରର ନୀତିକାନ୍ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ନମ୍ବର 4, ଫେରିଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ପାରଦ। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତାକାଲିଠୁ ଆହୁରି ଖସିପାରେ ତାପମାତ୍ରା। ତେବେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଥଣ୍ଡା ପବନ ବହିବା ସହ ଘନ କୁହୁଡ଼ି ଜାରି ରହିବ। 50 ମିଟର ଯାଏଁ ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। ଉତ୍ତରରୁ ଥଣ୍ଡା ପବନ ବହିବା ଯୋଗୁଁ ରାଜ୍ୟରେ ଥଣ୍ଡା ବଢ଼ିବ। ନମ୍ବର 5, ଖୁବ୍ ଶୀଘ୍ର ମୋଦି ସରକାର ଦେଶର ସମସ୍ତ ଗାଁକୁ ଯୋଗାଇବାକୁ ଯାଉଛନ୍ତି ବ୍ରଡବ୍ୟାଣ୍ଡ ସେବା। ଏବେ ଡିଜିଟାଲ ହେବ ଗାଁ। ତେବେ କେନ୍ଦ୍ର ସରକାର ରାଷ୍ଟ୍ରୀୟ ବ୍ରଡବ୍ୟାଣ୍ଡ ଅଭିଯାନକୁ ଲଞ୍ଚ କରିଛନ୍ତି। ଏହି ବ୍ରଡବ୍ୟାଣ୍ଡ ଦ୍ୱାରା 2022 ମସିହା ବେଳକୁ ଦେଶର ସମସ୍ତ ଗାଁରେ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରାଯିବ। ଏହାଦ୍ୱାରା ମୋବାଇଲ ଏବଂ ଇଣ୍ଟରନେଟ୍ ଡାଟାର ସ୍ପିଡକୁ ଉତ୍ତମ କରାଯାଇପାରିବ। ନମ୍ବର 6, ସ୍ୱର୍ଗଦ୍ୱାରରୁ ହଟିଲା ବିଜୁ ସମାଧି। ତେବେ ଆଧୁନିକୀକରଣ ପାଇଁ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମାଧି ସ୍ମାରକକୁ ସ୍ୱର୍ଗଦ୍ୱାର ପରିସରରୁ ହଟାଇ ଦିଆଯାଇଛି। ତେବେ ବୁଧବାର ରାତିରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଭାଙ୍ଗି ଦିଆଯାଇଛି। ନମ୍ବର 7, ବାରବାଟୀରେ ଆସନ୍ତା 22 ତାରିଖରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ୱେଷ୍ଟଇଣ୍ଡିଜ୍ର ଖେଳାଳି। ତେବେ ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ ସିଧାସଳଖ ହୋଟେଲରେ ପହଞ୍ଚିଥିଲେ। ସେଠାରେ ଦୁଇ ଦଳର ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ଓଡ଼ିଶାର ପରମ୍ପରା ଅନୁସାରେ ଫୁଲ, ଚନ୍ଦନ ଓ ଉତ୍ତରୀୟ ଦେଇ ନାଚ ଗୀତ ମାଧ୍ୟମରେ ଖେଳାଳିମାନଙ୍କୁ କରାଯାଇଛି ଜୋରଦାର ସ୍ୱାଗତ। ସେପଟେ ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ ହୋଇଛି। ନମ୍ବର 8, ଆସିବ ନୂଆ ରାସନ କାର୍ଡ଼। ସାରା ଦେଶରେ ଯେଉଁଠି ଥିଲେ ବି ମିଳିବ ରାସନ ସାମଗ୍ରୀ। ତେବେ ନୂଆ ପ୍ରଣାଳୀରେ ହେବ ରାସନ କାର୍ଡ଼। ସମାନ ମାନକ ଉପରେ ଆଧାରିତ ରାସନ କାର୍ଡ଼ ପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ଆରମ୍ଭ କରିସାରିଛନ୍ତି। ତେବେ ସାରା ଦେଶରେ ସମାନ ପ୍ରକାର ରାସନ କାର୍ଡ଼ ବିତରଣ ହେବ। ଦେଶରେ ସମାନ ପ୍ରକାର ରାସନ କାର୍ଡ଼ ପ୍ରଦାନ କରାଯିବା ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଅବଗତ କରାଇଛନ୍ତି, ଯାହାଫଳରେ ଉପଭୋକ୍ତା କୌଣସି ରାଜ୍ୟରେ ବି ରାସନ ସାମଗ୍ରୀ କିଣିପାରିବେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଅଭିଯାନ ଆରମ୍ଭ ହୋଇଛି।